ମା ମାନେ କାମ ଦାମକୁ ଯାଇଥିଲେ, ସେଠି ଏବେ ଆସିଲେ। ଦେଖନ୍ତୁ କେମିତି ଜାଗାରେ ଆମେ ସବୁ ବସିକି ମିଟିଂ କରୁଛୁ। ଆଉ ତ କିଛି ଜାଗା ନାହିଁ କୋଉଠି ବସିବାକୁ, ଆଉ ଏଇଠି ବସିକି ମିଟିଂ କରୁଛୁ। ଆଉ ମା ମାନେ ତ ଯାଇଥିଲେ ଧାନ ରୋଇବାକୁ, ଧାନ ରୋଇକି ସବୁ ଆସିଲେ। ଆଉ ତ କିଛି କାମ ନାହିଁ ଏବେ। ଆଉ କାଠ ଜାଳ ଯାହା ଆଣିଲେ ସେମାନେ ନିଜର ଜୀବିକା ସେମାନେ ଅର୍ଜନ କରନ୍ତି। ଆଉ କ'ଣ କରିବେ ସେମାନେ? ବର୍ଷକ 12 ମାସ କାମ ଦାମ କରନ୍ତି, ତାଙ୍କୁ ସମୟ ନାହିଁ। ସେଠି ଏବେ ଏଇନା ଆସିଲେ। ଆଉ ମା ମାନେ ଜ୍ୱର ହେଉଛି 2 3 ଜଣ ମାଆଙ୍କର, ସେଥିପାଇଁ ମୁଁ ମାଆମାନଙ୍କୁ କହିଲି ପାଣି ଫୁଟେଇକି ପିଇବ, ଗରମ ଭାତ ଯୋଡ଼େ ଖାଇବ, ତାପରେ ମେଡ଼ିସିନ ବି ଖାଇବ। ଆଉ ଘର ଚାରିପଟ ଯାକ ସେଠି ଇଏ ଯେମିତି ହେଇଛି, ତାଙ୍କ ଘର ଚାରିପଟ ଯାକ ଯଦି ଘାସ ଅଙ୍ଗା ହେଇଥିବ ବ୍ଲିଚିଂ ପାଉଡ଼ର ପକେଇବ। ଆଉ ମାଆମାନଙ୍କୁ ଏତକ କହିକି କହିଲି। ଆଉ ମାଆ ମାନେ ତମର ପରିଚୟ ପ୍ରଦାନ ଟିକେ ଟିକେ କରିଦିଅ।
ନମସ୍କାର, ମୋ ନାଁ ସିଲି ନାୟକ, ଆମ ଗୋଷ୍ଠୀ ନାଁ ହେଉଛି ପିଙ୍କି ଗୋଷ୍ଠୀ।
ନମସ୍କାର, ମୋ ନାଁ ସୁମିତା ଜେନା, ଆମ ଗ୍ରୁପ୍ ନାଁ ପିଙ୍କି।
ନମସ୍କାର, ମୋ ନାଁ ରଶ୍ମିତା ପରିଡ଼ା, ଆମ ଗ୍ରୁପ୍ ନାଁ ପିଙ୍କି।
ନମସ୍କାର, ମୋ ନାଁ ରୀନା ନାୟକ, ଆମ ନାଁ
ହଁ, କହ।
ପିଙ୍କି, ଆମ ଗ୍ରୁପ୍ ନାଁ ପିଙ୍କି।
ନମସ୍କାର, ମୋ ନାଁ ରମି ପରିଡ଼ା, ଆମର ପିଙ୍କି ଗ୍ରୁପ୍।
ନମସ୍କାର, ମୋ ସୁଲୋଚନା ଜେନା, ଆମ ଗ୍ରୁପ୍ ନାଁ ପିଙ୍କି।
ନମସ୍କାର, ମୋ ନାଁ ଝରଣା ନାୟକ, ଆମ ଗ୍ରୁପ୍ ନାଁ ହେଉଛି ପିଙ୍କି।
ଆଉ ଆପଣ ବି ଜାଣିଛନ୍ତି ମୁଁ ଗୋଷ୍ଠୀ ସହାୟିକା। ଏ ମାଆମାନଙ୍କୁ ସବୁ କଥାରେ ବତାଏ, ସବୁ କଥା କହେ। ଆଉ ମାଆ ମାନେ କିଭଳି ଭାବରେ ସଶକ୍ତିକରଣ ହେବେ, କିଭଳି ଭାବରେ ଆଗକୁ ଯିବେ। ଆଉ ମଶାରେ ଟାଣିକି ଶୋଇବ। ବର୍ଷା ଦିନ ମାନେ ମଶା ଟାଣିକି ଶୋଇବ, ବର୍ଷା ଦିନ ହଉ କି ଶୀତ ଦିନ ହଉ କି ଯେଉଁ ଦିନ ହଉ। ଆଉ ମୁଁ ଏତିକି କହୁଛି, ରହୁଛି, ନମସ୍କାର।